ଚ୍ୟାନେଲ୍ ଦୀପନ ଦୀପ୍ତି ଲାଇଫଷ୍ଟାଇଲ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍।
ଗୁଡ୍ ଇଭିନିଂ। ମୋତେ ଆପଣ ଆଗରୁ ଏତେ ବି ଚିହ୍ନି ନଥିବେ, ଜଷ୍ଟ ଟିକେ ଟିକେ ଚିହ୍ନିଥିବେ। ତ ସେତେବେଳେ ମୋର 1K 500 subscriber ଥିଲେ। ବାସ୍, କୌଣସି ଭୁଲବଶତଃ ଯୋଗୁଁ ମୋର ଟୋଟାଲ୍ ଚ୍ୟାନେଲ୍, ମୋର ମୋବାଇଲ୍ ଖରାପ ହେଇଯାଇଥିଲା, ସବୁ କଟି କାଟି ଗଲା। ତ ଏଥି ଏବେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଭାବୁଛି ଯେଉଁମାନେ ମୋ ପୁରୁଣା ସାଙ୍ଗମାନେ ଥିଲେ, ଯଦି ସେମାନେ ମୋତେ ଦେଖୁଥିବେ, ନିଶ୍ଚିନ୍ତ ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ସେମାନଙ୍କ ଚ୍ୟାନେଲ୍ ମୋ କତିରେ ନାହିଁ। ଯଦି ମୁଁ ସେମାନଙ୍କ ଭିଡ଼ିଓ ଦେଖିପାରୁନି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚିନ୍ତ ସେମାନଙ୍କ ଭିଡ଼ିଓ ପୁଣି ଥରେ ଯେମିତି ରେଗୁଲାର ଦେଖୁଥିଲି ଦେଖିବି। ମୁଁ ଆଜି କ'ଣ କରୁଛି? ମୁଁ ତ ଗାଁରୁ ଆସିଯାଇଛି, ଗାଁକୁ ଯାଇଥିଲି, ଆପଣମାନେ ଜାଣିଥିଲେ। ଆଉ ଆଜି ମୁଁ ପୋଇ ଚିଙ୍ଗୁଡ଼ି ଶୁଖୁଆ ପକେଇକି କେମିତି ମୁଁ ତରକାରୀ କରେ, ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏଇଠି ପୋଇ ଦେଖିପାରୁଥିବେ, କାଲିଠାରୁ ଆସିକି ପୋଇ ଥୁଆ ହେଲାଣି, ସେଥିପାଇଁ ଝାଉଁଳି ଗଲାଣି। ଆଉ ପୋଇ ଆଳୁ ଚିଙ୍ଗୁଡ଼ି ଶୁଖୁଆ, ଯେହେତୁ ଗାଁରୁ ଏବେ ଆସିଛି, ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲି। ଆଉ ପୋଇ ଆଳୁ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଆଉ ପୋଇ ତରକାରୀ କରିବା। ମୁଁ ଯେମିତି କରେ ସେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଠି ମୁଁ ପ୍ରଥମେ କଡ଼େଇରେ କିଛି ପାଣି ଦେଇକି ବସାଇ ଦେଇଛି। ଆଉ ଏବେ ଆମେ ସେ ଯେଉଁ ଚିଙ୍ଗୁଡ଼ି ଶୁଖୁଆଟାକୁ ପାଣିରେ ପକାଇଦେବା, ଯେମିତିକି ସେ ପାଣିରେ ଫୁଟିବ, ମାନେ ସିଝିବ ଯେମିତି। ସେଭଳି ହେଲା ପରେ ଆମେ ତାକୁ ପାଣିରୁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ନେଇଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ପାଣିରୁ କାଢ଼ିକି ତେଲ, ଲୁଣ, ହଳଦୀ ଦେଇଦେଇଛି। ଏଠି କଡ଼େଇରେ ତେଲ ଦେଇଦେଲି, ଯେମିତି ଦେଖାଯାଉଥିବ କଞ୍ଚା ଚିଙ୍ଗୁଡ଼ି, ଯେମିତି ଛୋଟ ଛୋଟ କଞ୍ଚା ଚିଙ୍ଗୁଡ଼ି ଭଳିଆ ଦେଖାହେଉଛି। ଏଇଟା ଏମିତି କରିକି ଆପଣ ଚିଙ୍ଗୁଡ଼ି ଛେଚା କରିପାରିବେ, ଯେକୌଣସି ଆଇଟମ୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଚିଙ୍ଗୁଡ଼ିଟାକୁ ଖାଲି ସାଙ୍ଗେ ସାଙ୍ଗେ ଯେଉଁ ଭାଜି ଦେଇକି ଖାଇବା ନା, ତା ଟେଷ୍ଟ ଅଲଗା, ଆଉ ଏମିତି କଲେ ତା ଟେଷ୍ଟ ଅଲଗା। ସେଇଥିରେ ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଏବେ ସେଇ ତେଲରେ ଟିକେ ଜିରା ଫୁଟେଇ ନେଲି ଆଉ ଏଇଠି ଗୋଟେ ପିଆଜ କାଟିକି ରଖିଥିଲି, ଦେଇଦେଲି। ପିଆଜକୁ ପୁରା ଜାରିଦେଲେ କ'ଣ ହେବ ନା, ପୋଇ ଆଳୁ ଭାଜିବା ଭିତରେ ସେ ପିଆଜ ପୁରା ପୋଡ଼ିଯିବ। ପିଆଜ ଟିକେ କଞ୍ଚା ଥିବ, ଆଳୁ ପୋଇକି ପକାଇଦେଲେ ପୋଇ ଆଳୁ ବି ଭାଜି ହେବ, ପ୍ଲସ୍ ପିଆଜ ବି ଟିକେ ସେଇଥିରେ ଜରିଯିବ ଧୀରେ ଧୀରେ। ଏଠି ଦେଖିପାରୁଥିବେ, କିଛି ପତ୍ର ମଧ୍ୟ ମୋର ପୋଇରେ ରହିଛି, ତ ମୁଁ ବି ତାକୁ ଭାଜିବାକୁ ଛାଡ଼ି ଦେଇଛି। ଏଠି କିଛି ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଯେମିତିକି ମାନେ ତରକାରୀଟା ଆପଣ ଯଦି ଅଳ୍ପ ଲୁଣ ଦେଇଥିବେ, ପଛରେ ମଧ୍ୟ ଲୁଣ ଦେଇପାରିବେ। ଏଠି ଲୁଣ ଦେଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ଆଉ ମସଲା ଏଠି ମୁଁ ସୋରିଷ ମସଲା ଯେଉଁ ବେସର କରିଥିଲି, ସେଇଆକୁ ଦେଇ ଦେଇକି ଏବେ ଏଠି ଆମେ ଗୋଳେଇ ନେବା, ଭଲ ଭାବରେ ମାନେ ମିଶାଇ ଦେବା। ମୁଁ ଏମିତି ଲମ୍ବା ଲମ୍ବା ଆଳୁ କାଟେ ପୋଇରେ, ମୋତେ ଖାଇବା ପାଇଁ ଭଲ ଲାଗେ। ଏଠି ଦେଖିପାରୁଥିବେ, ପୋଇର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ମାନେ ଆମର ମସଲା ବି ପରଫେକ୍ଟ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଯଦି ଆପଣ ଝୋଳ କରିବେ କି ମାନେ ପୁରା ରାଇ ଭଳିଆ ଶୁଖିଲାଳିଆ କରିବେ, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଯେହେତୁ ମୋଟା ମୋଟା ଆଳୁ ଲମ୍ବା ଲମ୍ବା କାଟିଛି, ଆଉ ସିଝିବାକୁ ମଧ୍ୟ ଟିକେ ଟାଇମ୍ ଲାଗିବ। ଏଠି ତରକାରୀ ଫୁଟିଲା ପରେ ମୁଁ ଏଠି କ'ଣ କଲି, ପୋଇ ପତ୍ର ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ଦେଇଦେଲି, ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଏଠି ଦେଇଦେଇଛି। ଚିଙ୍ଗୁଡ଼ି ଶୁଖୁଆ ଦେଲା ପରେ ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିନେବା। ଏ ତରକାରୀଟା ବହୁତ ବଢ଼ିଆ ଲାଗେ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଯଦି ପଖାଳ ଭାତରେ ଖାଇବେ, ଟିକେ ଝୋଳ ମାନେ କମ୍ ରଖିବେ, ଯେଉଁଟାକି ଆମ ଓଡ଼ିଆ ଘରେ କୁହନ୍ତି ଝୋଳ ବୋଲି, ଗାଁ ଗାଉଁଲିରେ କୁହନ୍ତି ସେଇଟା। ଏଠି ମୁଁ ଦେଖୁଛି ଆଳୁ ପୋଇ ସିଝିଛି କି ନାହିଁ। ସିଝି ତ ଯାଇଛି, ରହୁଛି।